ପ୍ରଭୁ ଦେବଦେବ ମହାଦେବ ପଶ୍ଚିମେଶ୍ୱର, ଆଜି ଜାଗର ରାତିରେ ତମ ଭକ୍ତମାନେ ଦୀପ ଜାଳି କେତେ କଣ ମାନସିକ କରୁଛନ୍ତି। ହେଲେ ମୁଁ କଣ ମାଗିବି ପ୍ରଭୁ? ମୋ କଥା କୋଉ ତମକୁ ଅଜଣା ଅଛି? ତଥାପି ମୁଁ ଜାଣିଛି, ମୋ ଭଳି ନ ମାଗିଲେ ମାଗୁଣି ପୂରଣ ହୁଏ ନା। ହେ ପ୍ରଭୁ ପଶ୍ଚିମେଶ୍ୱର, ମୋ ଜନ୍ମକଳା ବାପା ମାଙ୍କ ପରିଚୟ ମତେ ଟିକେ ମିଳେଇ ଦେଇ। ମୁଁ ଏତିକି ଖାଲି ତୋ ପାଖରେ ଗୁହାରି କରୁଛି।
କଣ କହିଲୁ? କଣ କହିଲୁ? ମତେ ମା ଡାକିଲୁ?
ହଁ ମା।
ହେଲେ ମୁଁ ତୋର ମା ହେବି କେମିତି? ମୁଁ ତ ଗୋଟାଏ
ତମେ ଯିଏ ହୁଅ ନା କାହିଁ, କେହି ଜଣେ ତ ମା।
ଫରକ ଅଛି ରେ ପୁଅ, ଫରକ ଅଛି। କାହିଁକି ନା ମୁଁ ମା ନୁହଁ, ମା ନାମ ଧରି ଏକ ଡାହାଣୀ। ସୃଷ୍ଟି କରି ଖୁସି ହବା ମୋର ଧର୍ମ ନୁହଁ, ବିନାଶ କରି ଶେଷ କରିବା ହଉଛି ମୋର ଧର୍ମ। ବିନାଶ କରି ଶେଷ କରିବା ମୋର ଧର୍ମ।
ହେଲେ ମା ତ ହଉଛି ସୃଷ୍ଟିକାରିଣୀ, ସେ ବିନାଶକାରିଣୀ ହବ କେମିତି? ହଁ, ବେଳେ ବେଳେ କୋଉଠି ପରିସ୍ଥିତିରେ ମା ଦେବୀ ପାଲଟି ଯାଆନ୍ତି ତ ଆଉ କୋଉଠି ରାକ୍ଷସୀ। ହେଲେ ମା ପରା ସବୁ ସନ୍ତାନ ପାଇଁ ଅମୂଲ୍ୟ। ଏ ସଂସାରରେ ପରା ମାର ତୁଳନା ନାହିଁ।
ଏଇ, ତୁ କିଏ ରେ? କିଏ ତୁ? କାହିଁକି ଏମିତି ସବୁ କଥା କହି କାହିଁକି କେତେ ବର୍ଷ କାଳରୁ ଶୁଖି ଯାଇଥିବା ସେ ପୁରୁଣା ଘାକୁ ଉଖାଡ଼ି ମତେ ରକ୍ତମୁଖ କରିଦେବାକୁ ବସିଛୁ? ଏତେ ସବୁ ଭଲ ଭଲ କଥା ତୁ ଶିଖିଲୁ କୋଉଠୁ? ଏସବୁ କଥା କଣ ତୋତେ ତୋ ମା ଶିଖେଇଛି?
ମୋ ମା ନାଇଁ ମା।
ମାନେ?
ମୋ ମା ମତେ ଦୁନିଆର ଭିଡ଼ ଭିତରେ ହଜେଇ ଦେଇ ସେ କୁଆଡ଼େ ଚାଲି ଯାଇଛି। ମୁଁ କିନ୍ତୁ ମୋ ମାକୁ ଭାରି ଖୋଜୁଛି ମା।
ହେଲେ ତୋ ମା ତୋ ପାଖରୁ ହଜିଗଲା କେମିତି?
ନାଇଁ ମା, ମୋ ପାଖରୁ ସେ ହଜି ଯାଇନି, ସେ ତାକୁ ମୋ ପାଖରୁ, ତା ପାଖରୁ ସେ ମତେ ହଜେଇ ଦେଇଛି। ମତେ ଜନ୍ମ ଦେଇ ଏ ଭିଡ଼ ଭିତରେ କୋଉଠି ଲୁଚେଇ ଦେଇଛି। ମୁଁ କିନ୍ତୁ ମୋ ମାକୁ ଭାରି ଖୋଜୁଛି ମା। ଏମିତି କଣ ଦେଖୁଛ ମା?
ଦେଖୁଛି, ଦେଖୁଛି ମୁଁ। ଚିହ୍ନିବାକୁ ବି ଚେଷ୍ଟା କରୁଛି, କାହିଁକି ନା ମୁଁ ବି ମୋର ଗୋଟାଏ ବୋଲି ପୁଅକୁ କୋଉ ରାଜରାସ୍ତାରେ ଇଚ୍ଛା କରି ହଜେଇ ଖୋଜିଲି ମୁଁ ତାକୁ, ଜମା ପାଉନି, ଜମା ପାଉନି।
ଆରେ ବିମଳା,
ତୁ ଏଠି କଣ କରୁଛୁ?
ଆଉ କାମିନୀ କୁଆଡ଼େ ଗଲା?
ସେଇପଟେ ଥିବେ, ମୁଁ ଦେଖୁଛି ବାବୁ, ମୁଁ ଦେଖୁଛି।
ଏ ନାଗର, ଶୁଣୁ।
ନମସ୍କାର।
ଆରେ ଚିହ୍ନା ଲୋକ ପରି ନମସ୍କାର ହଉଛୁ, ଅଥଚ ନ ଦେଖିଲା ନ ଚିହ୍ନିଲା ପରି ନା ଚାଲି ଯାଉଥିଲୁ କେମିତି?
ନାଇଁ ବାବୁ, ମୁଁ ଏମିତି କିବା ମଣିଷଟା ଯେ ଆପଣ ଚିହ୍ନି ମତେ କଥା ହେବେ, ସେଇ କଥା ଭାବି ଚାଲି ଯାଉଥିଲି।
ଆରେ ସେଦିନ ଦିବାକର ବାବୁଙ୍କ ଝିଅ ବାହାଘର ହେଲା, କାହିଁ ତାଙ୍କ ଘରେ ତ ତତେ କୋଉଠି ଦେଖିବାକୁ ପାଇଲିନି।
ମୁଁ ଆଉ ସେଠି ରହୁନି ବାବୁ, ମତେ ଦେଖିଥାନ୍ତେ କେମିତି?
ରହୁନୁ ମାନେ?
ମାନେ ଆଉ କଣ, ଚାକର ଆଉ ଚାକିରି।
ଆରେ ଦିବାକର ବାବୁ କହୁଥିଲେ ତତେ କୁଆଡେ କୋଉ ପିଲାଦିନୁ ପାଇକରି ଆଣି ପାଖରେ ରଖିଥିଲେ।
ହଁ ବାବୁ, ସିଏ ତ ମୋ ପାଇଁ ଦ୍ୱିତୀୟ ଈଶ୍ୱର।
ଆରେ ସେ ଈଶ୍ୱର ତାଙ୍କ ଘରୁ ତତେ ଚାଲିଯିବାକୁ ଦେଲେ କେମିତି?
ନାଇଁ ବାବୁ, ସେ ମତେ ଚାଲିଯିବାକୁ ଦେଇନାହାନ୍ତି, ମୁଁ ମୋ ନିଜ ଇଚ୍ଛାରେ ସେଠୁ ଚାଲି ଆସିଛି।
କିନ୍ତୁ କାହିଁକି?
କାହିଁକି ଆଉ କଣ, ଚାକର ଆଉ ଚାକିରି ଦୁଇଟା ଭିତରେ ପରସ୍ପରର କିଛି ଆକର୍ଷଣର ବନ୍ଧନ ଥାଏ, ଆଉ ଯୋଉଦିନ ସେ ଆକର୍ଷଣର ବନ୍ଧନ କମିଯାଏ ସେଦିନ ଦୁହେଁ ଅଲଗା ହେଇଯାନ୍ତି।
ଆରେ ତୋ କଥା ତ ମୁଁ କିଛି ବୁଝିପାରିଲିନି।
ଅବୁଝା ଆଉ ରହିଲା କୋଉଠି ବାବୁ? ଆମେ ଦୁହେଁ ଦୁହେଁକୁ ନିଜର ଆବଶ୍ୟକତା ମନେ କଲୁନି, ଯିବି, ସେ କହିଲେ ଯା, ବାସ୍।
ତାହେଲେ ଏବେ ତୁ ରହୁଛୁ କୋଉଠି?
କୋଉଠି ଆଉ ରହିବି ବାବୁ, ଏ ମନ୍ଦିର ବେଢ଼ାକୁ ଆଶ୍ରୟ କରି ରହୁଛି। ମନ୍ଦିର ଝାଡୁ କରି ପାଣି ଢାଳି ସଫା କରି ଦଉଛି, ଫୁଲ ବେଲପତ୍ର ତୋଳି ଦଉଛି। ଆଉ ମନ୍ଦିର ପୂଜକ ଭାରି ଭଲ ମଣିଷ ବାବୁ, ମତେ ନିତି ପ୍ରସାଦ ଖାଇବାକୁ ଦିଅନ୍ତି, ପେଟ ପୁରିଯାଏ, ଆତ୍ମା ବି ଶାନ୍ତି ପାଇଯାଏ।
କିନ୍ତୁ ରାତିରେ ତ ସବୁଦିନ ମନ୍ଦିରରେ ପ୍ରସାଦ ହଉନି, ତୁ ଖାଉଛୁ କଣ?
ବାବୁ, ବଜାର ଦେଖୁଛନ୍ତି, ଏଠି ଯେତେ ସବୁ ଜଳଖିଆ ଦୋକାନ ଅଛି, ଯାହାର ଯେତେବେଳେ ଯୋଉ କାମଟା ପଡେ ମତେ କୁହନ୍ତି, ମୁଁ ତାଙ୍କ କାମ କରିଦିଏ, ଆଉ ସେ ଯାହା ଖାଇବାକୁ ଦିଏ ମୁଁ ଖାଇଦିଏ। ଆଉ ଯୋଉଦିନ କିଛି ନ ମିଳେ ଶୋଇଯାଏ।
ଆରେ ମୋ ସାଙ୍ଗରେ ମୋ ଘରକୁ ଯିବୁ, କାମଧନ୍ଦା କରିବୁ, ଖାଇବୁ ପିଇବୁ, କାମଧନ୍ଦା କରିବୁ, ତୋର ଯାହା ପାରିଶ୍ରମିକ ହବ ମୁଁ ତତେ ଦେବି।
ନାଇଁ ବାବୁ, ମତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ସହିତ ଯାଇପାରିବିନି।
ଆରେ କାହିଁକି ମନା କରୁଛୁ? ମୁଁ ତୋର ସବୁ ସୁବିଧା କରିଦେବି।
ହେଲେ ବାବୁ, ମୋ ସୁବିଧା ଦିନେ ଆପଣଙ୍କୁ ଅସୁବିଧାରେ ପକେଇଦବ। କାରଣ ମୁଁ ଜାଣିଛି ବିକ୍ରମ ବାବୁଙ୍କ ସାଥିରେ ଆପଣଙ୍କ ପୁଅ ଝିଅର ବାହାଘର ସ୍ଥିର ହୋଇଛି। ଆଉ ତାଙ୍କ ଘରର ବିତାଡ଼ିତ ଚାକରକୁ ଆପଣଙ୍କ ଘରେ ଆଶ୍ରୟ ଦେଲେ ଦୁଇ ବନ୍ଧୁ ଭିତରେ ଗଢ଼ି ଉଠିଥିବା ସମ୍ପର୍କ ଦିନେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିପାରେ। ମୁଁ କଣ ସେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିପାରେ କି? ନାଇଁ ବାବୁ, ମୁଁ ଆପଣଙ୍କ ସହିତ ଯାଇପାରିବିନି।
ଆରେ ତୁ ମୋ ବିଷୟରେ ଯଦି ଏତେ ଚିନ୍ତା କରୁଛୁ, ତାହେଲେ ମୁଁ ତତେ ଆଉ ଗୋଟେ ପ୍ରସ୍ତାବ ଦେବି, ତୁ ମୋ କଥା ରଖିବୁ?
କୁହନ୍ତୁ ବାବୁ।
ଯଦି ଜୀବନରେ କେବେ ଅସହାୟ ବୋଲି ମନେ କରୁ, ତାହେଲେ ପର ପାଖରେ ଆଶ୍ରୟ ମାଗିବା ପୂର୍ବରୁ ତୁ ମୋ ପାଖକୁ ଯିବୁ, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି।
ଠିକ ଅଛି ବାବୁ, ଆପଣଙ୍କର ଏ ସ୍ନେହ ଭରା ଦରଦୀ କଥାକୁ ମୁଁ ମୋ ହୃଦୟରେ ସ୍ମୃତି କରି ରଖିବି। ମୁଁ ଆସୁଛି ବାବୁ, ନମସ୍କାର।
ପିଲାଟାର ଆଚାର ବ୍ୟବହାର ଖୁବ ଭଲ, ହେଲେ ଏତେ ଦିନ ତାଙ୍କ ଘରେ ରହିବା ପରେ ଦିବାକର ବାବୁ ତାକୁ ଘରୁ ବାହାର କରିଦେଲେ କାହିଁକି?
ଡାଡି, ଆଉ କେତେ ଡେରି ହେବ?
କଣ କହିଲୁ ମା?
ଆଉ କେତେ ଡେରି ହେବ?
ହଁ, ଆଉ ଅଳ୍ପ ସମୟ ଭିତରେ ଉଠିଯିବ। ଆଚ୍ଛା, ମାଉସୀ ତତେ ଖୋଜୁଥିଲା?
ମାଉସୀ ଖୋଜୁଥିଲେ କାଇଁ? ମୁଁ କଣ କୁଆଡେ ହଜି ଯାଉଥିଲି?
ଆରେ ନାଇଁ ମା, ସେ କଥା ନୁହେଁ। ଆଚ୍ଛା ମା, ତୁ ଏଇଠି ଟିକେ ଥା, ମୁଁ ସେପଟରୁ ଆସୁଛି।
ହେଲେ ବାପା, ପୂଜା ସରିନି। ହେଲେ କୁହନ୍ତୁ ବାପା, ମହାଦୀପ କେତେବେଳେ ଉଠିବ?
ହଁ, ଏଇ ଟାଇମ୍ ତ ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ଉଠିଯିବ। ଆଚ୍ଛା ମା, ତୁ ଏଇଠି ଥା, ମୁଁ ଟିକେ ସେପଟେ ଦେଖୁଛି।
ଠିକ ଅଛି ବାପା। କି ଯେ ବୁଦ୍ଧି ମଣିଷ ସବୁ ତିଆରି କରୁଛି, ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। କଣ ନା ଶିବଙ୍କ ପାଖରେ ପ୍ରତିଦିନ ଦୀପ ଜାଳିଲେ କୁଆଡେ ସୁନ୍ଦର ପତି ମିଳେ। ଆରେ ବାବା, ମୋର ତ ପତି ନିର୍ବାଚନ ସରିଛି, ଆଉ ପୁଣି ମତେ କଣ ମିଳିବ? ହଁ, ଦେଖିବା ମୋ ଭବି ପତିଦେବ ଏବେ କଣ କହୁଛନ୍ତି। ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ଆରେ ବାବା, ମୁଁ ତମକୁ ବହୁତ ମିସ୍ କଲି।
ମୁଁ ବି ତମ ବିନା ପୁରା ନିରାଶ।
ତମେ କଣ ପାଇଁ ଆସିଲନି ଯେ? ଶୁଣ, ଶିବଙ୍କ ପାଖରେ ଆମେ ଦି ଜଣ ସାଥୀ ହେଇ ଦୀପ ଜାଳିଥିଲେ ନା, ବହୁତ ମଜା ହେଇଥାନ୍ତା।
ମଜା ଆଉ କୋଉଠୁ ଆସିବ? ବାହାଘର ପୂର୍ବରୁ ତ ଆମର ସବୁ ହନିମୁନ କାମ ସରିଯାଇଛି, ଆଉ ମଜା କୋଉଠୁ ଆସିବ? ଖାଲି ଫାଙ୍କା ରହିଲା।
ହଉ ହଉ, ଠିକ ଅଛି, ମୁଁ ଏବେ ରଖୁଛି, ପରେ କଥା ହେବି।
ରହୁଛି, ବାଏ ବାଏ।
ଏ ମିଷ୍ଟର,
କାହାକୁ କହୁଛନ୍ତି?
ତମକୁ କହୁଛି।
କଣ କହୁଛନ୍ତି?
କଣ କହୁଛି? ତମେ ନିଜକୁ କଣ ବୋଲି ଭାବୁଛ?
ଗୋଟେ ମଣିଷ, ଗୋଟେ ମଣିଷ ଭଳିଆ ବା ଦେଖାଯାଉଛି।
ହାଁ, ମଣିଷ?
ହଁ,
ସେ ଫାଲତୁ କଥା ବନ୍ଦ କରି ଆଗ କୁହ, ଫୋନରେ ମତେ ଇମିଟେଟ୍ କରି କଥା କହୁଥିଲ କଣ ପାଇଁ?
ତମକୁ କାହିଁ ଇମିଟେଟ୍ କରି କଥା କହିବି? ମୁଁ ତ ମୋ ଭାବି ୱାଇଫ ସହିତ କଥା ହଉଥିଲି।
ଆଉ ଭାବି ୱାଇଫ ସହିତ କଥା ହଉଥିଲ?
କାହିଁ, ତମ କଥା ସହିତ ମୋ କଥା କଣ ମ୍ୟାଚିଂ ହେଇଗଲା କି?
ହଁ, ମ୍ୟାଚ୍ କରୁଥିଲା।
ମତେ ବି ମ୍ୟାଚିଂ କରୁନା, ଅସୁବିଧା ରହିଲା ବୋଉ।
What? Idiot!
Idiot ନୁହେଁ, ଇଡିଏଟ ଫିଡିଏଟ କିଛି ନାହିଁ।
ତାମାନେ କଣ? କଣ ଛାଡ଼ିବ, କଣ ନବ? ଆରେ କଣ ତମେ ସବୁ କହୁଛ?
କହୁଛି ମାନେ କି ଅସମ୍ଭବ କଥା କହୁଛନ୍ତି? ମୁଁ ତ ମୋ ଭାବି ୱାଇଫ ସହିତ କଥା ହଉଥିଲି, ଆପଣ କାହିଁ ଏତେ ଟେନସନ ହେଇଯାଉଛନ୍ତି?
କହିଲା ଭାବି ୱାଇଫ ସହିତ କଥା ହଉଛୁ। ଏଇ, ତୁ ଜାଣିଛୁ କାହା ସହିତ କଥାବାର୍ତ୍ତା ହଉଛୁ?
ମୁଁ ଗୋଟା ସୁନ୍ଦରୀ ଯୁବତୀ ସହିତ କଥା ହଉଛି।
What nonsense!
କାହିଁ ଏମିତି ତମେ କିଏ କି?
ହଁ।
ଜାଣିବାକୁ ଚାହୁଁଛୁ କିଏ?
ହଁ।
ତାହେଲେ ଶୁଣ, ତୁ ଯୋଉ ବେପାର କରୁଛୁ ନା, ମୋ ଡାଡିଙ୍କି କହି ତୋ ବେପାର ଛଡେଇ।
ହଁ। କିଏ?
ମୋ ଡାଡି ହଉଛନ୍ତି ଡିଏସପି ନିର୍ମଳ ଚୌଧୁରୀ।
ନାଇଁ ନାଇଁ ମ୍ୟାଡ଼ାମ, ଭୁଲରେ କହିଦେଲି, ଭୁଲରେ କହିଦେଲି, ଆଉ କହିବିନି। କାହିଁକି ଯାତ୍ରା ଭିତରେ ଅଛନ୍ତି, ସେ ଯଦି ଆସିବେ ପୁଲିସିଆ ଲୋକ ଗଣ୍ଠି ଦେଖିକି ଛେଚିବେ। ତେଣୁକରି ମୁଁ ଆଉ ଯାଉଛି, ଆଉ କିଛି ଖରାପ ଭାବିନି। ଆସୁଛି ମ୍ୟାଡ଼ାମ।
ଏ ଯା।
ମା, ସେଇ କଥା କହୁଛନ୍ତି, ଫିତା ଫୋପାଡୁଛନ୍ତି କାହିଁକି?
ଏ, ଯା କହୁଛି।
ଆଜ୍ଞା ଆଜ୍ଞା, ଯାଉଛି।
ଏ ଦୁନିଆରେ ଏମିତି ବି କଦର୍ଯ୍ୟ ମଣିଷ ଅଛନ୍ତି। ତା ବେଳା ଭଲ ସେଠୁ ଚାଲିଗଲେ, ତା ନହେଲେ ମୁଁ ତାକୁ ଆରେଷ୍ଟ କରି ପୁରା ଥାନା ହାଜତରେ ପୁରେଇ ଦେଇଥାନ୍ତି। ମୋ ତାକୁ ପୁରା ଅଫ୍ କରିଦେଲା। ମୁଁ ବୁଝିପାରୁନି ସେ ମହାଦୀପ ଉଠିବ କେତେବେଳେ।
ॐ त्र्यम्बकं यजामहे सुगन्धि पुष्टिवर्धना उर्वारुकमिव बन्धनात् मृत्युमुक्षे ममृतात्।
ବୋଧେ ଆରମ୍ଭ ହେଇଗଲା ବୋଧେ।
हरि ओं नमः शिवाय, हरि ओं नमः।